ମାଲକାନଗିରି ଜିଲ୍ଲା ସୀମାନ୍ତ ପଡ଼ିଆ ବ୍ଲକର ୪୫ ଜଣ ଶ୍ରମିକ ଦାଦନ ଖଟିବାକୁ ଯାଇ ହାଇଦ୍ରାବାଦର ପାଠାନପୁର ଗ୍ରୀନମାର୍କ କମ୍ପାନୀରେ ଫସି ଯାଇଥିବା ଜଣାପଡ଼ିଛି। କୋଭିଡ-୧୯ ଭୂତାଣୁର ମୁକାବିଲା ପାଇଁ ସାରା ଦେଶରେ ଲକଡାଉନ୍ ଘୋଷଣା ହେବା ପରେ ପଡ଼ିଆ ଅଞ୍ଚଳରୁ ବାହାର ରାଜ୍ୟକୁ ଯାଇଥିବା ଅନେକ ଶ୍ରମିକ ନିଜ ଗାଁକୁ ଫେରିପାରି ନାହାନ୍ତି। କେତେକ ଲୋକ ସେଠାରେ ରହି ବିଭିନ୍ନ ଅସୁବିଧା ସମ୍ମୁଖୀନ ହେଉଥିବା ନେଇ ଭିଡିଓ କରି ସୋସିଆଲ ମିଡିଆରେ ପୋଷ୍ଟ କରୁଥିବା ଦେଖିବାକୁ ମିଳିଛି। ହାଇଦ୍ରାବାଦ ଅଞ୍ଚଳରେ ରହି ନିଜ ରାଜ୍ୟକୁ ଫେରିବା ନେଇ ସୁବ୍ୟବସ୍ଥା କରିବାକୁ ରାଜ୍ୟ ସରକାରଙ୍କୁ ନିବେଦନ କରୁଥିବା ମଧ୍ୟ ଦେଖିବାକୁ ମିଳିଛି।
ମୁଁ ଭବାନୀ ମଣ୍ଡଳ, ଓଡ଼ିଶା ଆମ ଷ୍ଟେଟ୍ ଆଉ ଆମ ଡିଷ୍ଟ୍ରିକ୍ଟ ମାଲକାନଗିରି। ଆମେ ଏଇଠି ବହୁତ ଖରାପ ଅବସ୍ଥାରେ ଅଛୁ ଏବେ। ଆମ ଖାଇବା ପାଇଁ ବି କିଛି ନାହିଁ କି କମ୍ପାନୀର ଲୋକମାନେ ବି କେହି ଇଞ୍ଜିନିୟର, ସୁପରଭାଇଜର କେହି ଆସି ପଚାରୁନାହାନ୍ତି ଯେ ଆମକୁ କ'ଣ କ'ଣ ଅସୁବିଧା ଅଛି କି ସୁବିଧା ଅଛି। ମାଲକାନଗିରି ଆମର ଡିଷ୍ଟ୍ରିକ୍ଟ। ଆଉ ଆମେ ଏବେ ହାଇଦ୍ରାବାଦ ପାଠାନଚୁର ଗାନପୁର ପାଇପ୍ ଲାଇନ୍ ଗ୍ରୀନ୍ ମାର୍କ କମ୍ପାନୀରେ ଅଛୁ। ଏଠି ଖାଲି ଆମେ ଯେତିକି ଲୋକ ଆପଣମାନେ ଦେଖିଛନ୍ତି ଏତିକି ଲୋକ, ବହୁତ ଲୋକ ଅଛନ୍ତି ଏଇଠି। ଓଡ଼ିଶାର ଲୋକ ବହୁତ ଲୋକ ଅଛନ୍ତି। ଅବସ୍ଥା ସମସ୍ତେ ସବୁ ଖରାପରେ ଅଛି। କାହା ଘରେ ଖାଇବାକୁ ନାହିଁ, କାହା ଘରେ ଗୋଟେ ଥରେ ଖାଉଛି ଆଉ ଦୁଇଥର ନ ଖାଇକି ରହୁଛି। ଆଉ ଆପଣ ଓଡ଼ିଶା ସରକାରଙ୍କୁ ମୁଁ ଏମିତି ଏତିକି ଅନୁରୋଧ କରିବି ଯେ ଆପଣମାନେ ଆମକୁ ନେବାର କିଛି ସୁବିଧା କଲେ ଆମେ ଇଏ ହେବୁ ଟିକେ।
ଚିରଉପକୃତ ହେବେ।
ହଉ, ଆଉ ଏଇଠି କେଉଁ ଇଞ୍ଜିନିୟର ବି ଆସି ପଚାରୁନାହାନ୍ତି, କେଉଁ ସୁପରଭାଇଜର ବି ଆସି ପଚାରୁନାହାନ୍ତି ଯେ ତୁମେମାନେ କେମିତି ଅଛ। ଖାଇବାର କଲୋନି କିଛି ଅସୁବିଧା, ସବୁ ଅସୁବିଧାରେ ଆମେ ପଡ଼ିଛୁ। ପିଇବା ପାଇଁ ପାଣି ବି ନାହିଁ ଆମର ପାଇଁ, ଏମିତି ଅବସ୍ଥାରେ ହେଇଗଲୁ।
ମାଲକାନଗିରିରୁ ପ୍ରଭାତ ସାହାଙ୍କ ରିପୋର୍ଟ, ଓଏନ୍ଏ ଖବର।